ଧନଦାତ୍ରୀଙ୍କ ପୂଜା, ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ା ଉତ୍ସବ ମୁଖର, ସମସ୍ତଙ୍କ ମନରେ ଉତ୍ସାହ। ଯେତେବେଳେ ପର୍ବ ଆସେ ଆମେ ତାକୁ କେମିତି ଧୁମଧାମରେ ପାଳିବୁ, ସେଲିବ୍ରେସନ କରିବୁ। ତେବେ ଯେହେତୁ ଭକ୍ତି ରହିଛି ମନରେ, ସେ ଭକ୍ତି ମାର୍ଗରେ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଧନଦାତ୍ରୀଙ୍କ ପୂଜା ଆରମ୍ଭ ହୋଇସାରିଛି। ଝଲମଲ୍ୟ ଆଲୋକର ମାଳାରେ ବର୍ତ୍ତମାନ ସହର ଝଲକୁଛି। ତା ଛଡ଼ା ବିଭିନ୍ନ ସ୍ଥାନରେ ଚାନ୍ଦି ମେଢ଼ ଆଜି ରାତିରେ ମା ପୂଜା ପାଇବେ, ସେଥିପାଇଁ ସମସ୍ତ ପ୍ରକାର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛେ ଯେ ଆପଣଙ୍କର ଯେହେତୁ ପୂଜା କମିଟି, ଯେହେତୁ ଗୋଟେ ପୁରାତନ ପୂଜା କମିଟି, ଯେଉଁ ପୂଜା କମିଟିରେ ପ୍ରାୟ 1965 ମସିହାର ପୂଜା କମିଟି, କିଭଳି ଭାବେ ଆପଣମାନେ କେନ୍ଦ୍ରାପଡ଼ାରେ କାହିଁକି ଯେଉଁ ଗଜଲକ୍ଷ୍ମୀ ପୂଜାଟାକୁ ପାଳନ କରିବା ପାଇଁ କେନ୍ଦ୍ରାପଡ଼ାବାସୀ ଚିନ୍ତା କରିଥିଲେ ଭାବୁଛନ୍ତି?
ମୂଳରୁ ଆଜ୍ଞା ସମସ୍ତଙ୍କୁ ନମସ୍କାର। ବାସୁଳେଇ ପୂଜା କମିଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଆମେ ନମସ୍କାର ଜଣାଉଛୁ। କେନ୍ଦ୍ରାପଡ଼ାର ଏଇଟା ଗଣପର୍ବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି କେନ୍ଦ୍ରାପଡ଼ା ଆସନ୍ତୁ, ଆମର ପୂଜା କମିଟିମାନଙ୍କୁ ବୁଲନ୍ତୁ, ଆମ କମିଟି ମାନେ ମେମ୍ବରମାନଙ୍କର ଯେଉଁ ମାନେ ପରିଶ୍ରମ ତାକୁ ଟିକେ ଦେଖନ୍ତୁ। ମୁଁ ଆପଣ ଏଗେନ୍ ଆପଣଙ୍କୁ ସମସ୍ତଙ୍କୁ ଓଡ଼ିଶାବାସୀ
ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା, ସମସ୍ତେ ଆସିବେ, କେନ୍ଦ୍ରାପଡ଼ାରେ ଦେଖିବେ ଆଉ କେନ୍ଦ୍ରାପଡ଼ାରେ ସେଲିବ୍ରେସନ କରିବେ। ମାଙ୍କର ପୂଜାକୁ ଆପଣ ବହୁତ ଧୁମଧାମରେ ପାଳୁଛନ୍ତି। କ'ଣ କୋଉ ଆଶା ବିଶ୍ୱାସ, କୋଉ ଭକ୍ତି ରହିଛି ଯେ ସମସ୍ତେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ ପୁରା ସହର ଏକାକାର ହେଇଯାଏ?
କେବଳ ଗଜଲକ୍ଷ୍ମୀଙ୍କ ପାଇଁ ହିଁ କେନ୍ଦ୍ରାପଡ଼ା ସବୁବେଳେ ଧନଧାନ୍ୟରେ ପୂର୍ଣ୍ଣ ରହୁଛି। ଯେକୌଣସି ଗରିବ ଲୋକଟି ହେଲେ ବି ସୁଖ ସ୍ୱାଚ୍ଛନ୍ଦରେ ଚାଳିଯାଉଛି କେବଳ ଗଜଲକ୍ଷ୍ମୀ କେନ୍ଦ୍ରାପଡ଼ାରେ ଭଲ ଭାବରେ ଆମେ ଇଏ କରୁଛୁ ବୋଲି। ତାପରେ ଆମର ଏଠିକାର ବୈଶିଷ୍ଟ୍ୟ ହେଲା ଆମର ମା ଠାକୁରାଣୀ ବୁଢ଼ୀ ବାସୁଳେଇ ଠାକୁରାଣୀ, ତାଙ୍କ ସମ୍ମୁଖରେ ଆମର ଗଜଲକ୍ଷ୍ମୀ ରୁହନ୍ତି। ସେଇ 7 ଦିନ ଦୁଇ ଜଣଙ୍କର ମିଳନ ହୁଏ, ତେଣୁ ସେଇଟା ଗୋଟେ ସ୍ପେଶାଲ ଇଏ ଆମର।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେତେବେଳେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି, ସେ ବିଶ୍ୱାସ ଆଶା ରହିଛି। ନନା, ଯେହେତୁ ପୂଜା କରୁଛନ୍ତି, ଆଜି ପୂଜାରେ କ'ଣ ଆସି ବିଶେଷ ଭାବରେ ନୀତିକାନ୍ତି ରହିଛି, କିଭଳି ଭାବରେ ମାଙ୍କର ଆଜି ପୂଜା ଅର୍ଚ୍ଚନା କରାଯିବାର ବନ୍ଦୋବସ୍ତ କରାଯାଇଛି?
ଓଁ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମାଙ୍କର ଘଟ ଅଧିବାସ କାର୍ଯ୍ୟକ୍ରମ ଏବଂ ମାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମାଙ୍କର ପର୍ବ ଦିବସ ତଥା ଗୁରୁବାର, ସେଇ ଦିନରେ ମାଙ୍କର ଆମର ସପ୍ତଶତୀ ଚଣ୍ଡୀପାଠ ହୁଏ ଏବଂ 108 ପଦ୍ମଫୁଲ, 108 ବେଲପତ୍ର ଅର୍ପଣ କରାଯାଏ ଏବଂ ଘୃତ ଆର୍ଯ୍ୟ ଆହୁତି ମଧ୍ୟ ଦିଆଯାଏ ଆସନ୍ତାକାଲି।
ନିଶ୍ଚିତ ଭାବରେ ଆଜି ଯେହେତୁ କଳସ ଯାତ୍ରା ହେବ, ଆପଣ ହେଉଛନ୍ତି ପୁରାତନ କେନ୍ଦ୍ରାପଡ଼ାର ବୁଢ଼ୀ ବାସୁଳାଇ ପୂଜା କମିଟିର ସଦସ୍ୟ। କେନ୍ଦ୍ରାପଡ଼ା ଯେତେବେଳେ ପୂଜା ଆସେ ଆପଣ, ଆମେ ଦେଖୁଛୁ ବହୁତ ଜୋରଦାର ପ୍ରସ୍ତୁତ ଆପଣ ଲାଗିଛନ୍ତି। କ'ଣ କାହିଁକି ଏମିତି ପ୍ରସ୍ତୁତି? ଆମେ ଦେଖୁଛେ ସବୁ ଯୁବକ ଲୋକ କରିବା କଥା ଯୋଉଠି ପୂଜା, ଆପଣଙ୍କର ବୟସରେ ମଧ୍ୟ ଆପଣ ଚିନ୍ତା କରୁଛନ୍ତି କେବଳ ଧୁମଧାମରେ ପୂଜା ହଉ।
ମା ଚାହୁଁଛନ୍ତି, ଆମେ ଚଲେଇଛୁ ଆଉ ହେଲା।
କରନ୍ତି ଆପଣ ପୂଜାରେ କ'ଣ ହୁଏ?
ଏଇ ପୂଜା ଆରମ୍ଭରୁ ଶେଷ, ଏଇ ପୂଜା ଆରମ୍ଭ ହବ, ବିସର୍ଜନ ହବ, ଏଇସବୁ ଆଉ ଏଇଆ।
ପୂଜା ଆରମ୍ଭ ହବ, ଶେଷ ହବ। ଯେତେବେଳେ 7 ଦିନ ଧରି ପୂଜା ହବ, କେନ୍ଦ୍ରାପଡ଼ାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଆପଣଙ୍କର ପୂଜା କମିଟିରେ କ'ଣ କାର୍ଯ୍ୟକ୍ରମ?
ପ୍ରଥମେ ମୁଁ ମା ବୁଢ଼ୀ ବାସୁଳେଇ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କହୁଛି, ନାରାୟଣ ସାହୁ। ଆଉ ଅତୀତରେ ପୁରୁଣା ଉତ୍ସାହିତ ମେମ୍ବର ମୋର ବଡ଼ ଭାଇ ହେବେ ବିଶ୍ୱମ୍ବର ସାହୁ ପଞ୍ଚୁଆ, ସେ ଚାଲି ଯାଇଛନ୍ତି, ତାଙ୍କ ପାଇଁ ମନ ଦୁଃଖ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସମସ୍ତେ।
ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ମାଙ୍କର ତ ପୂଜା ଆସୁଛି ସମସ୍ତେ ଗୋଟେ ଖୁସିରେ ମସଗୁଲ ହେଇଯାଉଛନ୍ତି। କ'ଣ ମସଗୁଲ, କ'ଣ ଚିନ୍ତାଧାରା କେମିତି?
ଆମର ଏଥର ହରିୟାଣାରୁ ଗୋଟେ ଶିବ ଆଉଛି, ସେଇଟା ଆମର ସ୍ପେଶାଲ ଅଛି କେନ୍ଦ୍ରାପଡ଼ା ବାସୁଳେଇ ପୂଜା କମିଟିର। ଆଉ ଆମର ଯେଉଁ ସମ୍ବଲପୁରୀ ଚାଙ୍ଗୁ ବାଦ୍ୟ, ଆମର 2 ଦିନ ହେଇକି ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଭସାଣି ଶୋଭାଯାତ୍ରା ଆମର ମେନ୍ ରହିବ ହରିୟାଣାର ଶିବ, ହରିୟାଣା ଶିବ ଯେଉଁ ଆଉଛନ୍ତି ସେଟା ଆମର।
ହରିୟାଣାରୁ ଶିବ ଆସିବେ, ଆଉ ତା ଛଡ଼ା ମେଲୋଡି ହବ, ଧୁମ ମସ୍ତି ହବ, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। କ'ଣ କେମିତି ଉତ୍ସାହ?
ମୋବାଇଲ ତ ହବ ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେ ଆଶା ବିଶ୍ୱାସ ଭରସା ରହିଛି ଯେ କିଭଳି ଭାବରେ ମାଙ୍କୁ ପୂଜା କରାଯିବ। ଯେହେତୁ 1965 ମସିହାର ପୂଜା କମିଟି ପ୍ରଥମ ବର୍ଷ ଚାନ୍ଦିରେ ସମ୍ପୂର୍ଣ୍ଣ ଭାବେ ମାଙ୍କୁ ସଜ୍ଜିତ କରାଯାଇଛି, ମାଙ୍କର ମେଢ଼କୁ ସଜ୍ଜିତ କରାଯାଇଛି, କିଭଳି ଭାବେ ଆକର୍ଷଣୀୟ କରାଯିବ ସେଥିପାଇଁ ମଧ୍ୟ ପୂଜା କମିଟି ସମସ୍ତେ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ତେବେ ଦେଖିବା 7 ଦିନ ଧରି ନିଶ୍ଚିତ ଭାବେ ପାଗ ଯଦି ଉନ୍ମୁକ୍ତ ରହେ, ସମସ୍ତେ ନିଶ୍ଚିତ ଭାବରେ ଧୁମଧାମରେ କେନ୍ଦ୍ରାପଡ଼ାରେ ଏ ପର୍ବକୁ ପାଳନ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।